ତହସିଲଦାର, କିଶନନଗର ତହସିଲଦାର, ଏମଏଲଏ ଚାମଚା ସିଏ, ଏମଏଲଏ ଚାମଚା ସିଏ। ଗରିବ ଲୋକଙ୍କ ଅନ୍ୟାୟରେ ଠିଆ ହଉନି, ଗରିବ ଲୋକଙ୍କୁ ହଇରାଣ କରୁଛି ଏ ତହସିଲଦାର।
ଟ୍ରାକ୍ଟର ଅଟକକୁ ନେଇ ତହସିଲ କାର୍ଯ୍ୟାଳୟରେ ପଡିଲା ତାଲା। କଟକ ଜିଲ୍ଲାର କିଶନନଗର ତହସିଲରେ ଉତ୍ତେଜନା। ତହସିଲ କାର୍ଯ୍ୟାଳୟର ଗେଟ୍ରେ ତାଲା ପକାଇ ଧାରଣା ଦେଲେ ଉତ୍ତ୍ୟକ୍ତ ଲୋକ। ଗତ 3 ଦିନ ତଳେ ଏକ ବାଲି ବୋଝେଇ ଟ୍ରାକ୍ଟରକୁ ତହସିଲ ପ୍ରଶାସନ ଅଧିକାରୀ ବାଲି ପରିବହନ କରିବାର କୌଣସି ପେପର ନ ଦେଖାଇ ପାରିବାରୁ କିଶନନଗର ଥାନାରେ ଅଟକ ରଖିଥିଲେ। କିଶନନଗର ତହସିଲଦାର ହାଇୱା ଦ୍ୱାରା ବାଲି ପରିବହନକୁ ଫାଇଦା ଦେବା ପାଇଁ ଜାଣିଶୁଣି ଟ୍ରାକ୍ଟରବାଲାଙ୍କୁ ହଇରାଣ ହରକତ କରୁଛନ୍ତି। ଫାଇନ୍ ନ କାଟି ଜାଣିଶୁଣି ଟ୍ରାକ୍ଟରକୁ ରିଲିଜ୍ କରୁନାହାନ୍ତି। ଏଭଳି ଅଭିଯୋଗ କରି ପ୍ରାୟ 4 ଘଟିକା ସମୟରେ ଉତ୍ତ୍ୟକ୍ତ ଲୋକମାନେ ତହସିଲଦାର କାର୍ଯ୍ୟାଳୟରେ ଥିବାବେଳେ ତାଲା ପକାଇବା ସହିତ ନାରାବାଜି କରିଥିଲେ। ଘଟଣାସ୍ଥଳରେ କିଶନନଗର ପୋଲିସ ପ୍ରଶାସନ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା ପରେ ଉତ୍ତ୍ୟକ୍ତ ଲୋକ ତହସିଲ କାର୍ଯ୍ୟାଳୟରୁ ତାଲା ଫିଟାଇଥିଲେ। ଏହି ଘଟଣା ପରେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ବାଲି ମାଫିଆଙ୍କ ସହ ପ୍ରଶାସନ ଅଘୋଷିତ ମେଣ୍ଟ। ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।